ଦେଖନ୍ତୁ, ବିଗତ ଗୋଟେ ମାସ ହେଲାଣି ଆମର ପ୍ରସ୍ତୁତି ଚାଲିଛି। ମନ୍ଦିରର ରଙ୍ଗ କାମଠୁ ହଉ, ଅନ୍ୟାନ୍ୟ ଯାହା ହେଉଛି, ନୂଆଖାଇ ପୂର୍ବରୁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦଶହରା ପାଖାପାଖି ହେଇଗଲାଣି। 25 ତାରିଖ ଦିନ ପବିତ୍ର ମହାଳୟା, ସେଦିନ ମାଆଙ୍କର ଧବଳମୁଖୀ ବେଶ ଦର୍ଶନ ହେବ। ଏବଂ ବିଗତ ବର୍ଷମାନଙ୍କରେ କୋଭିଡ କଟକଣା ପାଇଁ ଟିକେ ଅସୁବିଧା ଥିଲା। ଏ ବର୍ଷ ଆମେ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ, ଆରାମରେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା କରୁଛୁ ଟ୍ରଷ୍ଟ ବୋର୍ଡ଼ ତରଫରୁ। ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ସହାୟତା ମଧ୍ୟ ନେଉଛୁ। ଏବଂ ମାଆଙ୍କର ଯେଉଁ ପୂଜା ବିଧି ଯେଉଁ ପ୍ରକାର ପୀଠରେ ହେବା କଥା, ତା ପାଇଁ ଯାହା ସମୟ ନିର୍ଘଣ୍ଟ ପୂଜକମାନଙ୍କ ସହିତ ବସିକରି ସେଟା ସ୍ଥିର ହେଇଛି। ଏବଂ ସେଇ ସମୟ ନିର୍ଘଣ୍ଟ ଏବଂ ସେଇ ତିଥିମାନଙ୍କରେ ଯେଉଁ ବିଧିବିଧାନର ସହିତ ଯେଉଁ ପୂଜାର୍ଚ୍ଚନା ହେବା କଥା, ତାହାର ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଉଛି। ଦେଖନ୍ତୁ, ମାଆଙ୍କ ପାଖରେ ଯେଉଁ ନୀତିଦିନିଆ ଅଳଙ୍କାର ତଥା ସ୍ୱତନ୍ତ୍ର ଦିବସମାନଙ୍କରେ ବ୍ୟବହୃତ ହେଉଥିବା ଅଳଙ୍କାର, ଯେଉଁଟା ଆମର ବ୍ୟାଙ୍କ ଲକରରେ ଥାଏ, ତାକୁ ମଧ୍ୟ ଅଣାଯାଇଛି ଏବଂ ଆଜି ସେଟାକୁ ପରିଷ୍କାର କରାଯାଉଛି, ସଫାସୁତୁରା କରାଯାଉଛି। ଏବଂ ସେ ଅଳଙ୍କାର ଗୁଡ଼ିକ ମାଆଙ୍କ ପାଖରେ ମହାଳୟା ଦିନଠୁ ଲାଗିବା ଆରମ୍ଭ ହେବ ଏବଂ ପୁରା ଦଶହରା ସରିବା ପର୍ଯ୍ୟନ୍ତ, ରାଜରାଜେଶ୍ୱରୀ ବେଶ ଦଶମୀ ଦିନ ତଥା ଧ୍ୱଜାରୋହଣ ପର୍ଯ୍ୟନ୍ତ ସେ ଅଳଙ୍କାର ମା ଧାରଣ କରିବେ। ତ ସେଥିପାଇଁ ଆଜି ଯେଉଁ କାରିଗରମାନେ ଏଇ କାମ ପାଇଁ ନ୍ୟସ୍ତ ଅଛନ୍ତି, ସେମାନେ ଆସିକରି ଆଜି ମାଆଙ୍କର ଅଳଙ୍କାର ସଫା ସୁତୁରା କରୁଛନ୍ତି।
ଆମର ମାର ପୂଜା ବି ତ ଆରମ୍ଭ ହେଲାନ, ଯେନ୍ଟାକି ଆମର ପୂଜା ଆରମ୍ଭ ହେସି, ଆମର 16 ଦିବସ ପୂଜା ହେସି, ସେ 17 ତାରିଖ ଆରମ୍ଭ ହେଲାନ। ହେଲେ ଯେନ୍ଟା ଆମର ଜୋରଦାର ପୂଜା କହେସୁଁ, ସେ ଆମର 25 ତାରିଖ ଆରମ୍ଭ ହେବା। ହେଲେ ତାର 2 ଦିନ ଆଗନୁ ମାର ଯେତିକି ଅଳଙ୍କାର ଅଛେ, ଛତ୍ର ବିଲ୍ ଅଛେ, ସବୁ ସଫା ହେସି। ତାର ସାଙ୍ଗେ ସାଙ୍ଗେ ଆମର ମନ୍ଦିର ଭିତରଟା ବି ସଫା ହେସି। ତ ଆଜି ଏଇଟା ମାର ଅଳଙ୍କାର ସବୁ ବାହାର ଆମେ ସଫାସଫି କରାହଉଛେ। ଆଉ ଯେନ୍ଟା ବି ମାନେ ଡେଲି ତ ସଫା ହେବା, ଯେନ୍ଟା ଦଶହରା ଆମେ ସଫା କରସୁଁ, ମାର ପଦ୍ମମୁଖ ଅଛେ, ସିଂହପଟା ଅଛେ, କିରଟି ଅଛେ, ଏସବୁ ସଫା ହେସି। ସେଥି ସାଙ୍ଗେ ସାଙ୍ଗେ ମାର କିଆପତ୍ରୀ ଅଛେ, ଅର୍ଦ୍ଧଚନ୍ଦ୍ର ଅଛେ, ତାପରେ କଙ୍କଣ ଅଛେ, ଏସବୁ ସୁନାଟା ଏସବୁ ସଫା ହଉଛେ। ଆଜି ସଫା ହେଲା ପରେ ଖାଲି ମାର ଅଳଙ୍କାର ମାନେ ପିନ୍ଧାମୁ, ଯେନ୍ଟା ସବୁଦିନ ପିନ୍ଧାସୁଁ ନା ତ ଛତ୍ର ମାନେ ଲଗାବା ନେନ, ସେ ଛତ୍ରଟା ଲଗାଇବା ଯେନ୍ ଧବଲମୁଖୀ ଦିନ ରାତି ଛତ୍ର ମାନେ ଲଗାମୁ, ଆଉ ସୋମବାର ଦିନ ମାର ସିଙ୍ଗାର ହେବା।